ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ କେହି ମାନୁନାହାନ୍ତି ବୋଲି ଖବର ପାଇଲେ ମୋଦି। ବଦଳିବେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ? କାହିଁକି ବଢ଼ିଲା ଏମିତି ଚର୍ଚ୍ଚା? ଓଡ଼ିଶାରେ ଆହୁରି 25 ବର୍ଷ ଶାସନ କରିବାକୁ ଲକ୍ଷ୍ୟ ରଖିଛି ବିଜେପି, ତେଣୁ ବିକାଶ କରୁଛି କହିଲେ ମୋଦି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଓଡ଼ିଶା ଗସ୍ତରେ ଥିଲେ। ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ବୋଲି କେହି ମାନୁନାହାନ୍ତି ବୋଲି ମୋଦିଙ୍କ କାନକୁ ଏହି ଖବର ଯାଇଛି। ଏ ଖବର ପାଇବା ପରେ ଭିତରେ ଭିତରେ ରାଗି ଯାଇଛନ୍ତି, କିନ୍ତୁ ବାହାରକୁ ଖାଲି କହିପାରୁନାହାନ୍ତି। ବରଂ ଲୋକଙ୍କ ମନ କିଣିବା ପାଇଁ ବିଜେପି ସରକାର କେମିତି ଓଡ଼ିଶା ପାଇଁ କାମ କରୁଛି, କିନ୍ତୁ ମୋଦି ଓଡ଼ିଶାରୁ ଯିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଦଳି ପାରନ୍ତି ବୋଲି ସୋସିଆଲ ମିଡିଆରେ ଆଲୋଚନା କରୁଛନ୍ତି। ତେବେ ମୋଦି କହିଛନ୍ତି, 7 ମାସ ତଳେ ସେ ଯେତେବେଳେ ଓଡ଼ିଶାକୁ ନିର୍ବାଚନ ପ୍ରଚାରରେ ଆସିଥିଲେ, ବଡ଼ ବଡ଼ ରାଜନୈତିକ ପଣ୍ଡିତମାନେ ଓଡ଼ିଶାରେ ବିଜେପିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରୁଥିଲେ। ଓଡ଼ିଶାରେ ବିଜେପି ଏତେ ବଡ଼ ଶକ୍ତି ନୁହେଁ ଯେ ରାଜ୍ୟରେ ଏକାକୀ ସରକାର ଗଢ଼ିବ। କିନ୍ତୁ ଫଳାଫଳ ଆସିବା ପରେ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଓଡ଼ିଶାର ଲୋକେ ବିଜେପିର କେନ୍ଦ୍ର ସରକାରଙ୍କ କାର୍ଯ୍ୟକୁ ସ୍ୱୀକାର କରିଥିଲେ ଓ ବିଗତ 10 ବର୍ଷ ମଧ୍ୟରେ ଗାଁ ଗାଁ ଓ ଘରେ ଘରେ ଲୋକଙ୍କ ପାଖରେ କେନ୍ଦ୍ର ସରକାରଙ୍କର ଯୋଜନା ପହଞ୍ଚାଇବା ପାଇଁ କ୍ରମାଗତ କାର୍ଯ୍ୟ କରୁଥିଲେ। ଏଠି ଆମ ଯୋଜନାର ନାଁ ପରିବର୍ତ୍ତନ କରିଦିଆଯାଉଥିଲା, ତଥାପି ଆମେ କାମ କରି ଚାଲିଥିଲୁ। କେନ୍ଦ୍ର ସରକାର ବା ମନ୍ତ୍ରିମଣ୍ଡଳରେ ଓଡ଼ିଆଙ୍କ ପ୍ରତିନିଧିତ୍ୱ ଯେତିକି ଏବେ ଅଛି, ତାହା ପୂର୍ବରୁ କେବେ ନଥିଲା। ଓଡ଼ିଶା ପାଇଁ ବଜେଟ୍ ପରିମାଣକୁ 3 ଗୁଣ କରିଥିଲୁ, କିଛି ଭେଦଭାବ କରିନଥିଲୁ। ସେଥିପାଇଁ ଓଡ଼ିଶାର ଲୋକେ ବିଜେପିକୁ ବିଶ୍ୱାସ କଲେ ଓ ଆଶୀର୍ବାଦ ଦେଲେ। ଆମର ଭାବ ଏତେ ସୁଦୃଢ଼ ଥିଲା ଯେ ଭାଷାଠୁ ବି ତାହା ବଳି ଯାଇଥିଲା। ସେ କହିଥିଲେ ଯେ ଦେଶରେ ପ୍ରାୟ 100 ବର୍ଷ ଧରି ପୋଲିସ ଡିଜି ସମ୍ମିଳନୀ ହେଉଛି, କିନ୍ତୁ ଓଡ଼ିଶାରେ ଏହା ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି। ଆଉ 4 ଦିନ ପରେ ପୁରୀରେ ନୌସେନା ଦିବସ ପାଳିତ ହେବ। ପୁରୀ ବ୍ଲୁ ଫ୍ଲାଗ ବେଳାଭୂମିରେ ଏହା ଆୟୋଜନ ହେବ। ଏହା ଅର୍ଥ ଓଡ଼ିଶା ସମଗ୍ର ବିଶ୍ୱର କେନ୍ଦ୍ରବିନ୍ଦୁରେ ରହିବ। ଆଉ ଜାନୁଆରୀ ମାସରେ ପ୍ରବାସୀ ଭାରତୀୟ ଦିବସର ଆୟୋଜନ ହେବ। ଜି20ରେ ଭିନ୍ନ ପ୍ରକାରର ଲୋକେ ଆସିଥିଲେ, ଏବେ ବିଦେଶରେ ରହୁଥିବା ଆମ ଲୋକେ ଆସିବେ, ପର୍ଯ୍ୟଟନର ସୁଯୋଗ ବଢ଼ିବ। Bureau report, live life Odia.